ଆପଣ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ପଣା ସଂକ୍ରାନ୍ତି? ପଣା ସଂକ୍ରାନ୍ତି ପାଳନ ପଛରେ କ'ଣ ରହିଛି ମାହାତ୍ମ୍ୟ? ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହାକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନଠାରୁ ଓଡ଼ିଆ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନକୁ ହନୁମାନ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। ଓଡ଼ିଆ ନବବର୍ଷ ଉପଲକ୍ଷେ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ଆଜିଠାରୁ ପ୍ରଚଳନ ହୋଇଥାଏ। ତେବେ ଆଜିଠୁ ନୂଆବର୍ଷ ଆରମ୍ଭ ହୋଇଥିବାରୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଓ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ଅନେକ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ପାଳନ କରାଯାଏ। ତେବେ ଓଡ଼ିଆ ନବବର୍ଷର ପ୍ରଥମ ସଂକ୍ରାନ୍ତି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ବୋଲି କୁହାଯାଏ। ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜିଠାରୁ ସୂର୍ଯ୍ୟଦେବ ଏକ ମାସ ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାନ କରିବେ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଆଉ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଆଜି ଦଣ୍ଡ ଯାତ୍ରାର ସମାପନ ହୋଇଥାଏ। ପଣା ସଂକ୍ରାନ୍ତି ଅବସରରେ ପ୍ରତିଟି ଓଡ଼ିଆ ପଣା ପିଇ ନୂଆ ବର୍ଷ ପାଳନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଓଡ଼ିଆ ନବବର୍ଷରେ କେଉଁ ରାଶି ପାଇଁ ରହିଛି ଶୁଭଫଳ ଆଉ କେଉଁ ରାଶି ପାଇଁ ରହିଛି ଅଶୁଭ ଫଳ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ। ବହୁ ଦିନ ଧରି ଆଶା ରଖିଥିବା ଯାତ୍ରା ସଫଳ ହେବାକୁ ଯାଉଛି। ଏହା ଆପଣଙ୍କ କାର୍ଯ୍ୟ ସମ୍ପର୍କିତ ହୋଇପାରେ। ଦ୍ୱିତୀୟ ରାଶି ହେଉଛି ବୃଷ। ଆଜି ଆପଣ କିଛି ସମୟ ଧରି ଚାଲୁଥିବା ଝଗଡ଼ାର ସମସ୍ୟାକୁ ସମାଧାନ କରି ଶାନ୍ତିରେ ନିଶ୍ୱାସ ନେବେ। ଆପଣ ଘରେ ରହିକରି ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ ଆଉ ଖୁବ୍ ମଜା କରନ୍ତୁ। ତୃତୀୟ ରାଶି ହେଉଛି ମିଥୁନ। ଆଜି ଆପଣ କୌଣସି ପ୍ରକାର ମନୋରଞ୍ଜନ କରିବାକୁ ଇଚ୍ଛା କରିବେ, କିନ୍ତୁ କାର୍ଯ୍ୟଭାର ଆପଣଙ୍କ ରାସ୍ତାରେ ବାଧା ହୋଇପାରେ। ଆପଣ ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆଜି ସଫଳ ହେବେ। ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଆଜି ଆପଣ କୌଣସି ଉତ୍ସବ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟମାନେ ମିଶି ବହୁତ ମଜା କରିବେ, ଯାହା ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ଅଭୁଲା ହୋଇଯିବ। ତେବେ ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନର ଏକ ବିଶେଷତ୍ୱ ରହିଛି। ଭଗବାନ ରାମଚନ୍ଦ୍ରଙ୍କ ପରମ ଭକ୍ତ ଭଗବାନ ହନୁମାନଙ୍କ ଜନ୍ମଦିନ ବୋଲି ଓଡ଼ିଶାବାସୀ ବିଶ୍ୱାସ କରନ୍ତି। ତେଣୁ ହନୁମାନ ମନ୍ଦିରରେ ମହାସମାବେଶରେ ଆୟୋଜନ ହୁଏ। ଦିନସାରା ମନ୍ଦିରରେ ହୋମ, ଯଜ୍ଞ ଏବଂ ଭଜନ କୀର୍ତ୍ତନ ଆଦି ଚାଲିଥାଏ। ନୂତନ ବର୍ଷର ଅନେକ ଭକ୍ତ ହନୁମାନ ମନ୍ଦିର, ଶିବ ଏବଂ ସୂର୍ଯ୍ୟ ଦେବତା ମନ୍ଦିର ଯାଆନ୍ତି। ଏହା ସହ କେତେକ ସ୍ଥାନରେ ବୁଡ଼ ପକାଇବା ମଧ୍ୟ ବିଶେଷତ୍ୱ ରହିଛି। ପବିତ୍ର ନଦୀଗୁଡ଼ିକରେ ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସ୍ନାନ କରି ମନସ୍କାମନା ପୂରଣ ନିମନ୍ତେ ପ୍ରାର୍ଥନା କରନ୍ତି। ପାରମ୍ପରିକ ନୃତ୍ୟ, ଝାମୁ ଯାତ୍ରା, ପାଟୁଆ ଯାତ୍ରାରେ ଗାଁ ଦାଣ୍ଡ ଦୁଲୁକି ଉଠେ। ଏହି ଦିନ ଘରେ ଓ ମନ୍ଦିରରେ ଦେବାଦେବୀଙ୍କ ନିକଟରେ ପଣା ଭୋଗ ଲାଗେ। ଏହା ସହ ମନ୍ଦିର ବାହାରେ ବି ବିଭିନ୍ନ ସ୍ଥାନରେ ପଣା ବଣ୍ଟାଯାଏ। ଅସ୍ତରଙ୍ଗରୁ ପ୍ରକାଶଙ୍କ ସହ କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।